ସୁଶାନ୍ତି ନାୟକ, କେନ୍ଦ୍ରାପଡ଼ା ବାଘୁଆ କେଶପୁର।
କେନ୍ଦ୍ରାପଡ଼ା। କ'ଣ ଅନୁଭୂତି ରହିଛି ମା କୁହ?
8 ବର୍ଷର ପୁଅ, 8 ବର୍ଷର ପୁଅ ପାଟି ଖୋଲୁନି। 8 ବର୍ଷର ପୁଅ ପାଟି ଖୋଲୁନି। ଏଇ ଆସି କାଳିଆ ପାଖରେ ଆସି ଜୁନ୍ ମାସରେ ଆସିଥିନି, ଇଏ କ'ଣ କାର୍ତ୍ତିକ ପୂର୍ଣ୍ଣିମାକି ଆସିଥିନି। କାଳିଆ କତିରେ କହିକିରି କାନ୍ଦିକିରି ଯାଇଛି, ମୋ ପୁଅ ପାଟି ଖୋଲିଗଲେ ମୋ କାଳିଆ କତିରେ ଆସି ମୋ ପୁଅର ବାନା ବାନ୍ଧିକି ଯାଇଛି, ଆଉ ବାନା ବାନ୍ଧିମି।
ପାଟି ଖୋଲୁନି 8 ବର୍ଷର ପୁଅ, ମୋର ମହାପ୍ରଭୁ ଭରସା ଅଛି ଟି। ଆଉ କ'ଣ ମହାପ୍ରଭୁ ତମର କରିଛନ୍ତି ଭଲ, କ'ଣ କରିଛନ୍ତି କହିଲ?
ମହାପ୍ରଭୁ ଭଲ କରିଚିନି। ଆଉ ଇଏ ଯେଉଁ କ'ଣ ଜୁନ୍ କ'ଣ ଶ୍ରାବଣ ମାସରେ ଦେଇ ଆସିଥିଲି, ପୁରୀରେ ହଜି ଯାଇଥିଲେ। 12ଟା ବେଳୁ ହଜି ଯାଇଥିଲେ ଯେ ଖୋଜି ଖୋଜି ଲୋକ ପାଇଲେ ନାହିଁ। ଥାନା ପର୍ଯ୍ୟନ୍ତ କଥା ଗଲା, ଥାନା ପର୍ଯ୍ୟନ୍ତ କଥା ଯିବାକୁ ଆଉ ଲାଷ୍ଟକୁ ରାତି 11ଟା ବେଳେ, 11:30 ବେଳେ ଆମର କେନ୍ଦ୍ରାପଡ଼ା ରାଜନଗର ପର୍ଯ୍ୟନ୍ତ ଗଲେ ପଳେଇ। ସେଇଠି ମୁଁ ରାତି 10ଟା 10:30ରେ ଟିଭି ନଗେଇକିରି ଦେଖିକିରି ଜୟ ଜଗନ୍ନାଥ ଉପରେ ହାତ ଟେକି ଦେଇକିରି କାନ୍ଦିନି। ମୁଁ ଠାକୁରେ ସତେ ଯଦି ଅଛି ତ 22 ପାହାଚ ଗଡ଼େଇମି ମୋ ଭଉଣୀକି ନେଇକି, ଯେମିତି ହେଲେ ମୋ ଭଉଣୀର ମୁଁ ଚିହ୍ନ ମିହ୍ନ ଟିକେ ପାଇମି। ଯେମିତି କହିଛି 10:30 ବେଳେ, 10:30 ବେଳେ ଭଉଣୀର 11:30 ବେଳକୁ ଭଉଣୀର ଖବର ପହଞ୍ଚିଲା ଯେ ଭଉଣୀ ଘରକୁ ପଳେଇ ଯାଇଛି।
ଆଚ୍ଛା ହଉ, ଯଦି ଏତେ ବାଟ ହେଲା ମହାପ୍ରଭୁ ଦେଇଦେଲେ, ଆଉ ତମ ପୁଅର ଯେଉଁ ସ୍ମରଣ ଶକ୍ତିଟାକୁ, ବାକ୍ ଶକ୍ତିଟାକୁ ନେଇଛନ୍ତି, ସେ ନିଶ୍ଚିତ ଦେବେ। ଭରସା ରଖ, ତାଙ୍କୁ ମୁଣ୍ଡିଆ ମାର, ଘରକୁ ଯାଅ। ହେଲା, ଧନ୍ୟବାଦ, ଜୟ ଜଗନ୍ନାଥ।